ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଫିଲିପ୍ପୀୟ 3 ପର୍ବର 21 ପଦରୁ ଆରମ୍ଭ କରି 4 ପର୍ବର 3 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଦେଖନ୍ତୁ, 3 ପର୍ବର 21 ପଦରେ ଏହିପରି ଲେଖା ଅଛି, ସେ ଆପଣାର ଯେଉଁ କାର୍ଯ୍ୟସାଧକ ଶକ୍ତି ଦ୍ୱାରା ସମସ୍ତ ବିଷୟକୁ ନିଜର ବଶୀଭୂତ କରିପାରନ୍ତି, ତଦ୍ୱାରା ଆମ୍ଭମାନଙ୍କର ଛାର ଶରୀରକୁ ରୂପାନ୍ତରିତ କରି ଆପଣାର ଗୌରବମୟ ଶରୀରର ସଦୃଶ କରିବେ। ଏହା ହିଁ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ଏକ ମହାନ ଭରସା। ଏହା ସେହି ଗୌରବମୟ ଶରୀରରେ ପୁନରୁତ୍ଥିତ ହେବା ବିଷୟକୁ ପ୍ରକାଶ କରେ। ଲେଖା ଅଛି, ଆମମାନଙ୍କର ଛାର ଶରୀରକୁ ରୂପାନ୍ତରିତ କରି ଆପଣାର ଗୌରବମୟ ଶରୀରର ସଦୃଶ କରିବେ। ଏହି ଛାର ଶରୀରର ଅର୍ଥ ଆମ୍ଭମାନଙ୍କର ପାର୍ଥିବ ଶରୀର ବା ନଷ୍ଟକଳ୍ପ ଶରୀର। ଏହାର ଅର୍ଥ ହେଉଛି ଯେ ସେ ଆମ୍ଭମାନଙ୍କର ପାର୍ଥିବ ଶରୀରକୁ ବଦଳାଇ ଦେବେ। ଏହି ଶରୀର ଯାହାକି ଆମ୍ଭମାନଙ୍କର ରହିଅଛି, ଏହା ହେଉଛି କ୍ଷୟଣୀୟ ଶରୀର, ଯାହାକି ସମସ୍ତ ପ୍ରକାର ସୀମିତତା ମଧ୍ୟରେ ରହିଅଛି। ଏହା ଏହି ପୃଥିବୀ ମଧ୍ୟରେ ସୀମିତ। ଆମ୍ଭେମାନେ ପ୍ରକୃତରେ ସେହି ଶୂନ୍ୟ ମଣ୍ଡଳକୁ ଯିବା ନିମନ୍ତେ ପ୍ରସ୍ତୁତ ନୋହୁଁ, କାରଣ ଆମମାନଙ୍କର ଶରୀରଗୁଡ଼ିକ ପାର୍ଥିବ ଶରୀର। କାରଣ ଆମମାନଙ୍କର ଏହି ମର୍ତ୍ତ୍ୟ ଶରୀର କ୍ଷୟଣୀୟ ତଥା ନଷ୍ଟକଳ୍ପ ଶରୀର। ଏହା ସମସ୍ତ ପ୍ରକାର ସୀମିତତା ମଧ୍ୟରେ ରହିଅଛି। ମାତ୍ର ଦିନେ ଆମ୍ଭେମାନେ ଏହି ମର୍ତ୍ତ୍ୟ ଶରୀରକୁ ପରିତ୍ୟାଗ କରି ଏକ ଅକ୍ଷୟ ତଥା ଗୌରବମୟ ଶରୀରରେ ପରିବର୍ତ୍ତିତ ହୋଇ ଖ୍ରୀଷ୍ଟଙ୍କ ସହିତ ମିଳିତ ହେବା। ଏହା ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥିତ ଶରୀର ପରି ଏକ ଗୌରବମୟ ଶରୀରରେ ପରିଣତ ହେବ। ସେଥିପାଇଁ ପ୍ରଥମ କରିନ୍ଥୀୟ 15 ପର୍ବର 51-52 ପଦ ମଧ୍ୟରେ ପ୍ରେରିତ ପାଉଲ ଏହିପରି ପ୍ରକାଶ କରନ୍ତି, ଦେଖ, ମୁଁ ତୁମମାନଙ୍କୁ ଗୋଟିଏ ନିଗୂଢ଼ କଥା କହୁଅଛି, ଆମ୍ଭେମାନେ ସମସ୍ତେ ମହାନିଦ୍ରା ପ୍ରାପ୍ତ ହେବା ନାହିଁ, କିନ୍ତୁ ଏକ ମୁହୂର୍ତ୍ତରେ ଚକ୍ଷୁର ପଲକରେ ଶେଷ ତୁରିଧ୍ୱନିରେ ଆମ୍ଭେମାନେ ସମସ୍ତେ ପରିବର୍ତ୍ତିତ ହେବା। କାରଣ ତୁରି ବାଜିବ, ଆଉ ମୃତମାନେ ଅକ୍ଷୟ ହୋଇ ଉତ୍ଥିତ ହେବେ, ପୁଣି ଆମ୍ଭେମାନେ ପରିବର୍ତ୍ତିତ ହେବା। ତେବେ କଥା ହେଉଛି, ଏହା ହଠାତ୍ ହେବ ଯେତେବେଳେ ତୁରି ବାଜିବ। ମୁଁ ଯେତେବେଳେ ଏହି ଅଂଶର ଭୁଲ ଭାଷାନ୍ତର ସହିତ ଆଲୋଚନା କରୁଅଛି, ଏଠାରେ ମୁଁ କହିବାକୁ ଚାହେଁ ଯେ କେତେକ ଲୋକ ଭାବନ୍ତି ଯେ ପ୍ରକାଶିତ ବାକ୍ୟରେ ଦୂତମାନଙ୍କ ମଧ୍ୟରୁ ଜଣେ ଦୂତ ବୋଲି ପ୍ରକାଶ କରାଯାଇଅଛି, ସେ ଏହି ତୁରିକୁ ବଜାଇବାକୁ ଅଛି। କିନ୍ତୁ ସେ ଯାହା ହେଉନା କାହିଁକି, ଜଣେ ଯେ କି ତୁରି ବଜାଉଅଛନ୍ତି ଏଠାରେ ଦର୍ଶାଯାଇନାହାନ୍ତି। ପ୍ରକାଶିତ ବାକ୍ୟ ଇସ୍ରାଏଲ ବିଷୟ ନେଇ ପ୍ରକାଶ କରେ। ପୁରାତନ ନିୟମରେ ଆମେ ପାଠ କରିଅଛୁ ଯେ ରୂପାର ଦୁଇଟି ତୁରି ବାଜିବା ଦ୍ୱାରା ଇସ୍ରାଏଲ ବଂଶ ପ୍ରାନ୍ତର ଯାତ୍ରାରେ ଆଗେଇଥିଲେ। ଇସ୍ରାଏଲ ବଂଶ ତୁରି ସହିତ ଓତପ୍ରୋତ ଭାବେ ଜଡ଼ିତ ଥିଲେ, କିନ୍ତୁ ଆମ୍ଭେମାନେ ସେପରି ନୋହୁଁ। ତେବେ ବୋଧହୁଏ ଆପଣ ସେହି ଶେଷ ତୁରି ବିଷୟ ସ୍ମରଣ କରିପାରନ୍ତି, ଯାହାକି ମଧ୍ୟାକାଶରେ ଖ୍ରୀଷ୍ଟଙ୍କ ସହିତ ମିଳିତ ହେବା ବିଷୟ ନେଇ ପ୍ରଥମ ଥେସଲନିକୀରେ ପ୍ରକାଶ କରାଯାଇଅଛି। ତେବେ ପ୍ରଥମ ଥେସଲନିକୀ 4 ପର୍ବର 16 ପଦରେ ଲେଖା ଅଛି, କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କ ତୁରିବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ। ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ। ଲକ୍ଷ୍ୟ କରନ୍ତୁ, ଏହା ହେଉଛି ଈଶ୍ୱରଙ୍କର ତୁରି, କିନ୍ତୁ କୌଣସି ଦୂତଙ୍କର ତୁରି ନୁହେଁ। ଏ ହେଉଛନ୍ତି ପ୍ରଭୁ ଯୀଶୁ, ଯିଏକି ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କ ତୁରିବାଦ୍ୟ ସହିତ ଆଗମନ କରିବେ। ଉଭୟ ତାହାଙ୍କର ସେହି ଉଚ୍ଚ ସ୍ୱରର ଶ୍ରେଷ୍ଠତା ଓ ମହିମାକୁ ପ୍ରକାଶ କରେ। ଯୋହନ ଯେଉଁପରି ଭାବେ ଗୌରବମୟ ଖ୍ରୀଷ୍ଟଙ୍କ ସ୍ୱରକୁ ବର୍ଣ୍ଣନା କରନ୍ତି, ତାହା ଶୁଣନ୍ତୁ। ପ୍ରକାଶିତ ବାକ୍ୟ ପ୍ରଥମ ପର୍ବର 10 ପଦରେ ଏହିପରି ଲେଖା ଅଛି, ମୁଁ ପ୍ରଭୁଙ୍କ ଦିନରେ ଆତ୍ମାରେ ଆବିଷ୍ଟ ହୋଇ ମୋହର ପଶ୍ଚାତରେ ତୁରି ଶବ୍ଦ ପରି ଗୋଟିଏ ମହାସ୍ୱର ଏହା କହୁଥିବା ଶୁଣିଲି। ଆଉ କିଏ କହୁଅଛନ୍ତି ବୋଲି ଦେଖିବା ନିମନ୍ତେ ସେ ଯେତେବେଳେ ଫେରି ଚାହିଁଲେ, ସେତେବେଳେ ସେ ମହିମାନ୍ୱିତ ଖ୍ରୀଷ୍ଟଙ୍କୁ ଦେଖିବାକୁ ପାରିଲେ। ଏହା ଥିଲା ତାହାଙ୍କର ସ୍ୱର, ଯାହାକି ଯୋହନ ଶୁଣିବାକୁ ପାରିଲେ, କିନ୍ତୁ କୌଣସି ତୁରି ମଣ୍ଡଳୀ ସହିତ ସମ୍ପୃକ୍ତ ନୁହେଁ। ଆଜି ଆମମାନଙ୍କ ପ୍ରତି ଖ୍ରୀଷ୍ଟଙ୍କ ବାକ୍ୟ ଏହି, ଦେଖ, ଆମ୍ଭେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ। ଯଦି କେହି ଆମ୍ଭର ସ୍ୱର ଶୁଣି ଦ୍ୱାର ଫିଟାଇଦେବ, ତାହାହେଲେ ଆମ୍ଭେ ପ୍ରବେଶ କରି ତାହା ନିକଟକୁ ଯିବୁ, ପୁଣି ଆମ୍ଭେ ତାହା ସହିତ ଭୋଜନ କରିବୁ ଓ ସେ ଆମ୍ଭ ସହିତ ଭୋଜନ କରିବ। ରାତ୍ର ଭୋଜ ନିମନ୍ତେ ଏହା ଥିଲା ଶେଷ ଡାକରା। ଏହା ହିଁ ଥିଲା ତାହାଙ୍କର ନିମନ୍ତ୍ରଣ। ସେହି ମହାକ୍ଲେଶର ରାତ୍ରି ଆସି ଉପସ୍ଥିତ ହେବା ପୂର୍ବରୁ ତାହାଙ୍କ ନିକଟକୁ ଆସିବା ନିମନ୍ତେ ଏହା ହେଉଛି ଏକ ନିମନ୍ତ୍ରଣ। ଯେତେବେଳେ ଦ୍ୱାର ଉନ୍ମୁକ୍ତ ରହିଅଛି, ଦଳେ ଲୋକ ଏହି ପୃଥିବୀରୁ ଯିବେ, ଯେଉଁମାନେ କି ବିଶ୍ୱାସର ନାବରେ ପାଦ ଦେଇଅଛନ୍ତି, ଆଉ ସେମାନେ ମହାକ୍ଲେଶର ସମୟ ମଧ୍ୟ ଦେଇ ଗତି କରିବେ ନାହିଁ। ପାଉଲ କହନ୍ତି, ସେ ଆପଣାର ଯେଉଁ କାର୍ଯ୍ୟସାଧକ ଶକ୍ତି ଦ୍ୱାରା ସମସ୍ତ ବିଷୟକୁ ନିଜର ବଶୀଭୂତ କରିପାରନ୍ତି, ତଦ୍ୱାରା ଆମ୍ଭମାନଙ୍କର ଛାର ଶରୀରକୁ ରୂପାନ୍ତରିତ କରି ଆପଣାର ଗୌରବମୟ ଶରୀରର ସଦୃଶ କରିବେ। ଠିକ୍ ଏହିପରି ଚିନ୍ତାଧାରା ଯାହାକି ଯୋହନଙ୍କର ଥିଲା। ପ୍ରଥମ ଯୋହନ 3 ପର୍ବର 2 ପଦରେ ଏହିପରି ଲେଖା ଅଛି, ହେ ପ୍ରିୟମାନେ, ବର୍ତ୍ତମାନ ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ଅଟୁ, ଆଉ ଆମ୍ଭେମାନେ କ'ଣ ହେବା ତାହା ଏପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ। ଆମ୍ଭେମାନେ ଜାଣୁ ଯେ ସେ ଯେତେବେଳେ ପ୍ରକାଶିତ ହେବେ, ସେତେବେଳେ ଆମ୍ଭେମାନେ ତାହାଙ୍କ ସଦୃଶ ହେବା, କାରଣ ସେ ଯେପରି ଆମ୍ଭେମାନେ ସେହିପରି ତାହାଙ୍କୁ ଦର୍ଶନ କରିବା। ଖ୍ରୀଷ୍ଟ ଏପର୍ଯ୍ୟନ୍ତ ପ୍ରକାଶିତ ହୋଇନାହାନ୍ତି, କିନ୍ତୁ ସେ ଯେତେବେଳେ ପ୍ରକାଶିତ ହେବେ, ଆମ୍ଭେମାନେ ତାହାଙ୍କ ପରି ହେବା। ଲକ୍ଷ୍ୟ କରନ୍ତୁ, ଖ୍ରୀଷ୍ଟଙ୍କ ଆଗମନର ମହାନ ପ୍ରତ୍ୟାଶା, ମହାନ ଭରସା, ଉତ୍ତେଜନା ଓ ପ୍ରତୀକ୍ଷା। ତେବେ ପାଉଲ କିମ୍ବା ଯୋହନ ପ୍ରଥମେ ସେହି ମହାକ୍ଲେଶର ସମୟ ମଧ୍ୟ ଦେଇ ଗତି କରିବା ନିମନ୍ତେ ଅପେକ୍ଷା କରିବାର ବିଷୟ ନେଇ ଆଂଶିକ ଭାବେ କୌଣସି ମତାମତ ଦିଆଯାଏ ନାହିଁ। ପାଉଲଙ୍କର ଭବିଷ୍ୟତ ନିମନ୍ତେ ଏକ ଭରସା ଥିଲା, ଆଉ ତାହା ଥିଲା ଯେ ସେ ଯେପରି ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହୋଇ ଖ୍ରୀଷ୍ଟଙ୍କର ଉପସ୍ଥିତି ମଧ୍ୟରେ ପ୍ରବେଶ କରି ଗୌରବର ସହିତ ତଥା ସାହସର ସହିତ ଛିଡ଼ା ହୋଇପାରନ୍ତି ଓ ତାହାଙ୍କ ସହିତ ମିଳିତ ହୁଅନ୍ତି। କିନ୍ତୁ ପ୍ରିୟ ବନ୍ଧୁ, ଆଜି ଆପଣଙ୍କର ଭରସା କ'ଣ? ଖ୍ରୀଷ୍ଟଙ୍କର ଏହି ଜଗତକୁ ପୁନରାଗମନ ସମୟରେ ଆପଣ କ'ଣ ମୃତମାନଙ୍କ ମଧ୍ୟରୁ ଗୌରବମୟ ଶରୀରରେ ଉତ୍ଥିତ ହୋଇ ଖ୍ରୀଷ୍ଟଙ୍କ ସହ ମିଳିତ ହେବାର ଭରସା ରଖିଅଛନ୍ତି, ନା ସେହି ବିଚାର ନିମନ୍ତେ ରକ୍ଷିତ ହୋଇଅଛନ୍ତି? ମାତ୍ର ବାସ୍ତବରେ ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ଥାଇ ମରିଥିବେ, ସେମାନେ ଗୌରବମୟ ତଥା ଅକ୍ଷୟ ଶରୀରରେ ପୁନରୁତ୍ଥିତ ହୋଇ ବା ପରିବର୍ତ୍ତିତ ହୋଇ ଖ୍ରୀଷ୍ଟଙ୍କ ସହ ମିଳିତ ହୋଇ ଅନନ୍ତ ରାଜ୍ୟରେ ପ୍ରବେଶ କରିବେ ଓ ଅନନ୍ତ ନରକର ଯନ୍ତ୍ରଣାରୁ ଉଦ୍ଧାର ପାଇବେ। ପାଉଲଙ୍କର ଭରସା ତାହା ହିଁ ଥିଲା ଓ ଆଜି ସେହି ଭରସା ଆମ ପ୍ରତ୍ୟେକଙ୍କର ରହିବା ଉଚିତ। ମାତ୍ର ଏଥିନିମନ୍ତେ ଆମ୍ଭମାନଙ୍କୁ ସେହିପରି ଜୀବନଯାପନ କରିବା ଉଚିତ। ପାଉଲ କହନ୍ତି, ଆମ୍ଭେମାନେ ତ ସ୍ୱର୍ଗର ପ୍ରଜା, ସେ ସ୍ଥାନରୁ ମଧ୍ୟ ଆମ୍ଭେମାନେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆଗମନର ଅପେକ୍ଷାରେ ଅଛୁ। ଏହା ହିଁ ଥିଲା ପ୍ରେରିତ ପାଉଲଙ୍କର ଭବିଷ୍ୟତର ଆଶା ଓ ଭରସା, ଆଉ ତାହା ହିଁ ଆଜି ଆମ୍ଭମାନଙ୍କର ରହିବା ଉଚିତ। ଏହାପରେ ଆସନ୍ତୁ ଫିଲିପ୍ପୀୟ 4 ପର୍ବ ମଧ୍ୟକୁ ଯିବା। ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦେବାକୁ ଚାହେଁ ଯେ ଫିଲିପ୍ପୀୟ ପ୍ରଥମ ପର୍ବରେ ଆମେ ଖ୍ରୀଷ୍ଟୀୟ ଜୀବନର ଦାର୍ଶନିକ ଚିନ୍ତାଧାରା, 2 ପର୍ବରେ ନମୁନା ଓ 3 ପର୍ବରେ ପୁରସ୍କାର ପ୍ରଭୃତିକୁ ଲକ୍ଷ୍ୟ କରିଥିଲୁ। କିନ୍ତୁ ଏହି ସମସ୍ତର କୌଣସି ମୂଲ୍ୟ ରହିବ ନାହିଁ କିମ୍ବା କାର୍ଯ୍ୟକାରୀ ହେବ ନାହିଁ ଯଦି ଶକ୍ତି ନଥାଏ। ତେଣୁକରି ଶକ୍ତିପ୍ରାପ୍ତ ହେବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ସେଥିପାଇଁ ଏହି ଫିଲିପ୍ପୀୟ 4 ପର୍ବରେ ପ୍ରେରିତ ପାଉଲ ଶକ୍ତି ଉପରେ ବିଶେଷ ଗୁରୁତ୍ୱ ଦିଅନ୍ତି, ଯାହାକି ଖ୍ରୀଷ୍ଟୀୟ ଜୀବନଯାପନ ନିମନ୍ତେ ଅପରିହାର୍ଯ୍ୟ। ତେଣୁ ଆଜି ଆମେ ଏହି 4 ପର୍ବରେ ମୁଖ୍ୟ ପ୍ରସଙ୍ଗ ସ୍ୱରୂପେ ଖ୍ରୀଷ୍ଟୀୟ ଜୀବନଯାପନ ନିମନ୍ତେ ଶକ୍ତିକୁ ଭିତ୍ତି କରି କେତେକ ଆନୁଷଙ୍ଗିକ ବିଷୟଗୁଡ଼ିକୁ ଆମମାନଙ୍କର ଆଲୋଚନା ମଧ୍ୟରେ ସ୍ଥାନ ଦେବା, ଯାହାକି ପ୍ରେରିତ ପାଉଲ ଉଲ୍ଲେଖ କରିଅଛନ୍ତି। ଆମ୍ଭେମାନେ ଜାଣି ରଖିବା ଉଚିତ ଯେ ଆମ୍ଭେମାନେ ସେହି ଖ୍ରୀଷ୍ଟଙ୍କ ମଧ୍ୟ ଦେଇ ସମସ୍ତ କିଛି ବିଷୟ ସାଧନ କରିପାରିବା, ଯିଏକି ଆମମାନଙ୍କୁ ଶକ୍ତି ଦିଅନ୍ତି। ଜୀବନର ତତ୍ତ୍ୱଜ୍ଞାନ ଉତ୍ତମ ନୁହେଁ ଯଦି ଏହାକୁ କାର୍ଯ୍ୟକାରୀ କରିବା ନିମନ୍ତେ ଶକ୍ତି ନାହିଁ। ଏକ ଆଦର୍ଶ ଉତ୍ତମ ନୁହେଁ ଯେପର୍ଯ୍ୟନ୍ତ ସେହି ଆଦର୍ଶକୁ ନିଜ ଜୀବନରେ ପ୍ରତିଫଳିତ କରିବା ନିମନ୍ତେ ଶକ୍ତି ଯୋଗାଯାଇ ନାହିଁ। ଏକ ପୁରସ୍କାର ଉତ୍ତମ ନୁହେଁ ଯଦି ଆମେ ସେହି ଲକ୍ଷ୍ୟ ହାସଲ କରିନପାରୁ। ତେଣୁକରି ଶକ୍ତି ନିତାନ୍ତ ଆବଶ୍ୟକ।
ମୁଁ ଭାବେ ଯେ ପ୍ରେରିତ ପାଉଲ ଯେତେବେଳେ ଫିଲିପ୍ପୀୟ 3 ପର୍ବର ପ୍ରଥମ ପଦରେ ଲେଖନ୍ତି, ଅବଶେଷରେ ହେ ମୋର ଭାଇମାନେ, ସେତେବେଳେ ଈଶ୍ୱର ତାହାଙ୍କୁ ଏହି ପତ୍ରଟିକୁ ସମାପ୍ତ କରିବା ନିମନ୍ତେ ଅନୁମତି ନ ଦେବାର ଏକ କାରଣ ଥିଲା। ତାହା ହେଉଛି ଖ୍ରୀଷ୍ଟୀୟ ଜୀବନଯାପନ ନିମନ୍ତେ ଆଜି ଆମମାନଙ୍କ ନିମନ୍ତେ ଯେ ଶକ୍ତି ଆବଶ୍ୟକ ତାହା ଜଣାଇଦେବା ନିମନ୍ତେ। ଆମ୍ଭେମାନେ ଜାଣି ରଖିବା ଆବଶ୍ୟକ ଯେ ଆମ୍ଭେମାନେ ଖ୍ରୀଷ୍ଟଙ୍କ ଦ୍ୱାରା ସମସ୍ତ ବିଷୟ ସାଧନ କରିପାରିବା, ଯିଏକି ଆମମାନଙ୍କୁ ଶକ୍ତିଯୁକ୍ତ କରାନ୍ତି। ଆମେ ଏହି ଫିଲିପ୍ପୀୟ 4 ପର୍ବ ମଧ୍ୟରେ ଲକ୍ଷ୍ୟ କରିବାକୁ ପାରିବା ଯେ ଆନନ୍ଦ ହେଉଛି ଶକ୍ତିର ଉତ୍ପାଦକ, ପ୍ରାର୍ଥନା ହେଉଛି ଶକ୍ତିର ଗୁପ୍ତ ରହସ୍ୟ ଓ ଖ୍ରୀଷ୍ଟଙ୍କର ଅନୁଧ୍ୟାନ ହେଉଛି ଶକ୍ତିର ସୁରକ୍ଷା। ଆସନ୍ତୁ ପ୍ରଥମେ ଶକ୍ତିର ଉତ୍ପାଦକ ଆନନ୍ଦ ସମ୍ପର୍କରେ କିଛି ଆଲୋଚନା କରିବାକୁ ଯିବା। 4 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ଅତଏବ ହେ ମୋହର ପ୍ରିୟ ଓ ଇଷ୍ଟ, ମୋହର ଆନନ୍ଦ ଓ ମୁକୁଟ ସ୍ୱରୂପ ଭ୍ରାତୃବୃନ୍ଦ, ଏହିପରି ଭାବରେ ପ୍ରଭୁଙ୍କଠାରେ ସ୍ଥିର ହୋଇଥାଅ। ପାଉଲ କହନ୍ତି, ମୋହର ଆନନ୍ଦ ଓ ମୁକୁଟ ସ୍ୱରୂପ ଭ୍ରାତୃବୃନ୍ଦ। ଆପଣ ଦେଖନ୍ତୁ, ଦିନେ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଉପସ୍ଥିତି ମଧ୍ୟରେ ରହିବାକୁ ଯାଉଥିଲେ ଓ ପାଉଲ ଏହି ଲୋକମାନଙ୍କୁ ଖ୍ରୀଷ୍ଟଙ୍କ ନିମନ୍ତେ ଲାଭ କରିବା ଦ୍ୱାରା ମୁକୁଟର ଅଧିକାରୀ ହେବାକୁ ଚାହୁଁଥିଲେ। ମଧ୍ୟ ସେମାନେ ଏହି ପୃଥିବୀରେ ତାହାଙ୍କର ଆନନ୍ଦ ସ୍ୱରୂପ ଥିଲେ। ବାସ୍ତବରେ ପାଉଲ ଏହି ବିଶ୍ୱାସୀମାନଙ୍କୁ କେତେ ଦୂର ଭଲ ପାଉଥିଲେ, ସେ ସେମାନଙ୍କ ନିମନ୍ତେ ଆନନ୍ଦ କରୁଥିଲେ। ସେ ଆହୁରି ମଧ୍ୟ କହନ୍ତି, ଅତଏବ ହେ ମୋହର ପ୍ରିୟ ଓ ଇଷ୍ଟ, ଏହିପରି ଭାବରେ ପ୍ରଭୁଙ୍କଠାରେ ସ୍ଥିର ହୋଇଥାଅ। ଏପରିକି ସେ ଏଫିସୀୟ ମଣ୍ଡଳୀର ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଏହିପରି କହନ୍ତି, ଏଣୁ ତୁମ୍ଭେମାନେ ଯେପରି ଦୁର୍ଦ୍ଦିନରେ ପ୍ରତିରୋଧ କରି ସର୍ବଜୟୀ ହୋଇ ଅଟଳ ରହିପାର, ଏଥିନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜ୍ଜା ଗ୍ରହଣ କର। ଖ୍ରୀଷ୍ଟ ବିଶ୍ୱାସୀର ବିଶ୍ୱାସ ଜୀବନର ସ୍ଥିରତା ଉତ୍ପନ୍ନ କରାଇବ। ଆମ୍ଭମାନଙ୍କୁ ପ୍ରଭୁରେ ସ୍ଥିର ହୋଇ ରହିବା ଆବଶ୍ୟକ। 4 ପର୍ବର 2 ପଦରେ ଲେଖା ଅଛି, ପ୍ରଭୁଙ୍କଠାରେ ଏକମନା ହେବା ନିମନ୍ତେ ମୁଁ ୟୁଓଦିଆ ଓ ସୁନ୍ଥୁକି ଉଭୟଙ୍କୁ ଅନୁରୋଧ କରୁଅଛି। ବର୍ତ୍ତମାନ ସେ ଫିଲିପୀୟ ମଣ୍ଡଳୀରେ ଥିବା ଏକମାତ୍ର ସମସ୍ୟା ମଧ୍ୟକୁ ଆସୁଅଛନ୍ତି। ଏହା ଯଦିଓ ଏକ ସମସ୍ୟା ଥିଲା, ମାତ୍ର ସେତେଦୂର ଭୟଙ୍କର ସମସ୍ୟା ନଥିଲା। ପାଉଲ ସେଥିନିମନ୍ତେ ତାହାଙ୍କର ଏହି ପତ୍ରର ଶେଷ ଭାଗରେ ଆଣି ଏହି ବିଷୟ ଉପସ୍ଥାପିତ କରୁଅଛନ୍ତି। ପ୍ରକୃତରେ ଏହି ଦୁଇ ଜଣ ଯାକ ମହିଳା ପରସ୍ପର ସହିତ କଥାବାର୍ତ୍ତା କରୁନଥିଲେ। ଆମେ ଏହା ଏଥିପୂର୍ବରୁ ମଧ୍ୟ ଲକ୍ଷ୍ୟ କରିସାରିଛୁ, ଯେତେବେଳେ ପାଉଲ ପ୍ରଭୁଙ୍କଠାରେ ଏକମନା ହେବା ନିମନ୍ତେ ଫିଲିପୀୟ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଉପଦେଶ ଦେଇଥିଲେ। ଖ୍ରୀଷ୍ଟଙ୍କ ଶରୀର ରୂପ ମଣ୍ଡଳୀର ଏହା ଏକ ନିଗୂଢ଼ ସତ୍ୟ, ଯାହାକି ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ଖ୍ରୀଷ୍ଟଙ୍କ ମନ ଧାରଣ କରି ଖ୍ରୀଷ୍ଟଙ୍କଠାରେ ଏକମନା ହୁଅନ୍ତି। ଯେପରି ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ଭିନ୍ନ ଭିନ୍ନ ବିଷୟରେ ଭିନ୍ନ ଭିନ୍ନ ପ୍ରକାରର ମତାମତ ଦେଲେ ମଧ୍ୟ ତଥାପି ସେମାନେ ଖ୍ରୀଷ୍ଟଙ୍କଠାରେ ଏକ ହୁଅନ୍ତି। 4 ପର୍ବର 3 ପଦରେ ଲେଖା ଅଛି, ପୁଣି ହେ ପ୍ରକୃତ ସହକାରୀ, ଏହି ମହିଳାମାନଙ୍କୁ ସାହାଯ୍ୟ କରିବା ପାଇଁ ତୁମ୍ଭକୁ ମଧ୍ୟ ନିବେଦନ କରୁଅଛି, କାରଣ ଏମାନେ କ୍ଲେମେନ୍ସ ଓ ମୋହର ଅନ୍ୟ ସହକର୍ମୀମାନଙ୍କ ସଙ୍ଗରେ ସୁସମାଚାର କାର୍ଯ୍ୟରେ ମୋ ସହିତ ପରିଶ୍ରମ କରିଅଛନ୍ତି। ସେହି ସହକର୍ମୀମାନଙ୍କର ନାମ ଜୀବନ ପୁସ୍ତକରେ ଅଛି। ଏହା ମଧ୍ୟ ସତ୍ୟ ଯେ ଆଦ୍ୟ ମଣ୍ଡଳୀରେ ମହିଳାମାନେ ବିଶେଷ ସ୍ଥାନ ଅଧିକାର କରିଥିଲେ ଓ ଜଣେ ମହିଳା ନିମନ୍ତେ ସେହି ସମୟରେ ମଣ୍ଡଳୀ ମଧ୍ୟରେ ବିଶେଷ ସ୍ଥାନ ଅଧିକାର କରିବା ଏକ ଅସ୍ୱାଭାବିକ ବିଷୟ ଥିଲା। ମାତ୍ର ପାଉଲ କହନ୍ତି, ସେହି ମହିଳାମାନେ ମୋ ସହିତ ସୁସମାଚାର ପ୍ରଚାର କାର୍ଯ୍ୟରେ ପରିଶ୍ରମ କରିଅଛନ୍ତି। ଏଠାରେ ଆମେ କ୍ଲେମେନ୍ସ ନାମଟିକୁ ଲକ୍ଷ୍ୟ କରୁ, ଯେ କି ଫିଲିପୀୟ ମଣ୍ଡଳୀର ଜଣେ ବିଶ୍ୱାସୀ, ଯାହାଙ୍କୁ ଆମେ ପୂର୍ବରୁ ଦେଖିନାହୁଁ। ପାଉଲ କହନ୍ତି, ମୋହର ଅନ୍ୟ ସହକର୍ମୀମାନେ। ପ୍ରକୃତରେ ଫିଲିପିରେ ଅନେକ ଖ୍ରୀଷ୍ଟ ବିଶ୍ୱାସୀମାନେ ଥିଲେ, ଯେଉଁମାନଙ୍କ ନାମ ଜୀବନ ପୁସ୍ତକରେ ଅଛି। ଆଉ ତାହା ହିଁ ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ସେମାନଙ୍କ ନାମ ଜୀବନ ପୁସ୍ତକରେ ଅଛି। ପ୍ରିୟ ବନ୍ଧୁ, ଆଜି ଆମମାନଙ୍କର ନାମ କ'ଣ ଜୀବନ ପୁସ୍ତକରେ ଅଛି? ଆଜି ଆମେ କ'ଣ ପ୍ରଭୁ ଯୀଶୁଙ୍କର ସନ୍ତାନ ସନ୍ତତି ହୋଇପାରିଛୁ? ଆଜି କ'ଣ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ହୃଦୟରେ ସ୍ଥାନ ଦେଇପାରିଛୁ? ପ୍ରିୟ ବନ୍ଧୁ, ପ୍ରଭୁଙ୍କର ବାକ୍ୟ ମଧ୍ୟ ଦେଇ ପ୍ରଭୁ ଆଜି ଆମମାନଙ୍କୁ ଏହି ଶିକ୍ଷା ଦିଅନ୍ତି ଯେ ଆମେ ଯେପରି ସେହି ଭବିଷ୍ୟତର ପୁରସ୍କାର ପ୍ରତି ଦୃଷ୍ଟି ରଖି ଏବଂ ସେହି ଉଜ୍ଜଳମୟ ଭବିଷ୍ୟତକୁ ଦୃଷ୍ଟି ଆଗରେ ରଖି ଆମେ ଯେପରି ଖ୍ରୀଷ୍ଟଙ୍କ ନିମନ୍ତେ ଜୀବନଯାପନ କରୁ, ଖ୍ରୀଷ୍ଟଙ୍କ ଠାରେ ଥାଇ ମୃତ୍ୟୁଭୋଗ କରୁ, ଯେପରି ତାହାଙ୍କର ଆଗମନ ସମୟରେ ଆମ୍ଭେମାନେ ସେହି ମଧ୍ୟାକାଶରେ ତାହାଙ୍କ ସହିତ ମିଳିତ ହୋଇପାରିବା। ଏହା କ'ଣ ଏକ ଚମତ୍କାର ବିଷୟ ନୁହେଁ କି? ଆଜି ଅନେକ ଲୋକମାନଙ୍କର କୌଣସି ପ୍ରକାର ଭରସା ନାହିଁ ଯେ ମୃତ୍ୟୁ ପରେ ସେମାନେ କେଉଁଆଡ଼େ ଯିବେ। ମାତ୍ର ପ୍ରଭୁଙ୍କର ବାକ୍ୟ କହେ, ବିଶ୍ୱାସୀମାନଙ୍କ ନିମନ୍ତେ ମୃତ୍ୟୁ ଅନ୍ତ ନୁହେଁ, ମାତ୍ର ଅନନ୍ତକୁ ଯିବାର ଏକ ସୋପାନ। ମୃତ୍ୟୁ ସେମାନଙ୍କ ନିମନ୍ତେ ଏକ ଗୌରବର ବିଷୟ, ଏକ ବିଜୟର ବିଷୟ, କାରଣ ମୃତ୍ୟୁ ପରେ ସେମାନେ ଖ୍ରୀଷ୍ଟଙ୍କ ସହିତ ମିଳିତ ହେବା ପାଇଁ ଯାଉଅଛନ୍ତି। ଖ୍ରୀଷ୍ଟଙ୍କ ଉପସ୍ଥିତିରେ ସେମାନେ ଜୀବନ ଅତିବାହିତ କରିବା ପାଇଁ ଯାଉଅଛନ୍ତି। ଏହା ହେଉଛି ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ଏକ ମହାନ ଭରସା। ଆଜି ଅନେକ ଲୋକ ଏହି ଜଗତରେ ଭାବନ୍ତି ଯେ ଯିଏ ମରିଗଲା ସେ ତରିଗଲା, ମୃତ୍ୟୁ ପରେ ଆଉ କିଛି ନାହିଁ। ମାତ୍ର ପ୍ରିୟ ବନ୍ଧୁ, ମୃତ୍ୟୁ ପରେ ଆମମାନଙ୍କ ପାଇଁ ଅନନ୍ତ ଜୀବନ ଅପେକ୍ଷା କରି ରହିଅଛି, ଅନନ୍ତ ନରକ ମଧ୍ୟ ଅପେକ୍ଷା କରି ରହିଅଛି। ଆଉ ଯଦି ଆମମାନେ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ଥାଇ ମୃତ୍ୟୁଭୋଗ କରିଥିବା, ତାହେଲେ ଆମମାନେ ସେହି ଅନନ୍ତ ଜୀବନରେ ପ୍ରବେଶ କରିବା। ଯଦି ନାହିଁ, ତାହେଲେ ଆମମାନେ ଅନନ୍ତ ନରକ ମଧ୍ୟକୁ ଯିବା। ଏ ବିଷୟରେ କେବେ ଆମେ ଚିନ୍ତା କରିଛୁ ଯେ ମୃତ୍ୟୁ ପରେ ମୋର ଅବସ୍ଥା କ'ଣ ହେବ, ମୁଁ କେଉଁଠିକି ଯିବି? କିନ୍ତୁ ଆମମାନେ ଜାଣି ରଖିବା ଉଚିତ ଯେ ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ମୃତ୍ୟୁକୁ ଜୟ କରି ଉଠିଅଛନ୍ତି। ସେ ପୁନରୁତ୍ଥିତ ପ୍ରଭୁ ଯୀଶୁ, ସେ ଆଜି ମଧ୍ୟ ଜୀବିତ, ଆଉ ସେ ତାହାଙ୍କର ବିଶ୍ୱାସୀମାନଙ୍କ ସହିତ ମିଳିତ ହେବା ପାଇଁ ଯାଉଅଛନ୍ତି। ଆଉ ଯଦି ଆମମାନଙ୍କର ସେହି ଭରସା ରହିଛି, ତାହେଲେ ଆସୁ ଆମେ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କ ସହିତ ଜୀବନଯାପନ କରୁ ଏବଂ ତାହାଙ୍କର ଆଗମନର ପ୍ରତ୍ୟାଶାରେ ରହୁ। ବାସ୍ତବରେ ଏହା ହେଉଛି ଆମମାନଙ୍କ ପାଇଁ ମହାନ ଭରସା। ଆମମାନେ ଯଦିଓ ଶାରୀରିକ ଭାବରେ ମୃତ୍ୟୁଭୋଗ କରିବା, ମାତ୍ର ଆମମାନେ ଆତ୍ମିକ ଜୀବନରେ ଅନନ୍ତକାଳ ଜୀବିତ ରହିବା। ଆମମାନେ ସେହି ଗୌରମୟ ଶରୀରରେ ମୃତ୍ୟୁରୁ ପୁନରୁତ୍ଥିତ ହୋଇ ଖ୍ରୀଷ୍ଟଙ୍କ ସହିତ ରହିବା। କେତେ ଚମତ୍କାର ବିଷୟ! ବାସ୍ତବରେ ଆଜି ଆମମାନେ ଜଗତରେ ଯେତେବେଳେ ଜୀବନଯାପନ କରୁଅଛୁ, ଆମମାନେ ସମସ୍ତେ ମୃତ୍ୟୁକୁ ଭୟ କରୁ, ନୁହେଁ କି? ଏପରି କୌଣସି ମନୁଷ୍ୟ ନାହିଁ ଯିଏକି କହିବ ମୃତ୍ୟୁ ପ୍ରତି ତା'ର ଭୟ ନାହିଁ। ଆଜି ସମସ୍ତଙ୍କ ମନରେ ସେହି ଭୟଟି ରହିଛି, ଯାହାକି ମୃତ୍ୟୁର ଭୟ। ମୃତ୍ୟୁ ସମସ୍ତଙ୍କୁ ଆଜି ଭୟଭୀତ କରି ପକାଇଛି। କିନ୍ତୁ ଖ୍ରୀଷ୍ଟ ବିଶ୍ୱାସୀ ନିମନ୍ତେ ମୃତ୍ୟୁ ଭୟଜନକ ବିଷୟ ନୁହେଁ, ମାତ୍ର ଆନନ୍ଦଜନକ ବିଷୟ, ଏକ ବିଶ୍ରାମର ବିଷୟ। କାରଣ ପ୍ରଭୁ ଯୀଶୁ କହନ୍ତି ଯେ ଯେଉଁମାନେ ତାହାଙ୍କଠାରେ ଥାଇ ମରିଥିବେ ବା ତାହାଙ୍କଠାରେ ଜୀବିତ ଥିବେ, ସେମାନେ ତାଙ୍କ ସହିତ ମିଳିତ ହେବେ। ପ୍ରିୟ ବନ୍ଧୁ, ଆମମାନଙ୍କର ଏହି ଶାରୀରିକ ଶରୀର ବା ଏ ମାଟିର ଶରୀର ମାଟିରେ ମିଶିଯିବ, କିନ୍ତୁ ଆମମାନଙ୍କର ଆତ୍ମା ପ୍ରଭୁଙ୍କ ନିକଟକୁ ବାହୁଡ଼ିଯିବ। କିନ୍ତୁ ଯଦି ଆମମାନେ ଏହି ଜୀବନରେ ପ୍ରଭୁଙ୍କୁ ଚିହ୍ନିନାହୁଁ, ପ୍ରଭୁଙ୍କୁ ଜାଣିନାହୁଁ, ପ୍ରଭୁଙ୍କୁ ଆମମାନଙ୍କ ଜୀବନରେ ସ୍ଥାନ ଦେଇନାହୁଁ, ତାହେଲେ ଆମେ କେମିତି ପ୍ରଭୁଙ୍କ ନିକଟକୁ ଯିବା? ଆମେ କେମିତି ତାହାଙ୍କୁ ଚିହ୍ନିପାରିବା? ଆଉ ସେ ଆମମାନଙ୍କୁ କିପରି ଗ୍ରହଣ କରିପାରିବେ? ଯଦି ଆମମାନେ ପାପ ତଥା ଅଧର୍ମରେ ଥାଇ ମୃତ୍ୟୁଭୋଗ କରିଥିବା, ଈଶ୍ୱର ତ ପବିତ୍ର, ଆଉ ପବିତ୍ର ଈଶ୍ୱରଙ୍କର ସାନ୍ନିଧ୍ୟ ମଧ୍ୟକୁ ଆମେ କେମିତି ପ୍ରବେଶ କରିପାରିବା? କେଉଁ ହିସାବରେ ଯିବା? ସେଥିପାଇଁ ଈଶ୍ୱର ଆମମାନଙ୍କ ନିମନ୍ତେ ତାଙ୍କର ପ୍ରିୟପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜଗତକୁ ପଠାଇଲେ, ଯିଏକି ଆମମାନଙ୍କ ନିମନ୍ତେ ଜୀବନ ଦେଲେ, ପ୍ରାଣ ଦେଲେ, ଯେପରି ଆମମାନଙ୍କୁ ସେ ପାପରୁ ଧୋଇ ପରିଷ୍କାର କରି, ପାପରୁ ଉଦ୍ଧାର କରି ପିତା ଈଶ୍ୱରଙ୍କର ନିକଟବର୍ତ୍ତୀ କରାଇପାରନ୍ତି। ସେ ଆମମାନଙ୍କୁ ପବିତ୍ର ଯେପରି କରାଇପାରନ୍ତି, ସେଥିପାଇଁ ସେ ଆମମାନଙ୍କ ପାଇଁ ସମସ୍ତ ଧର୍ମକର୍ମ ସାଧନ କଲେ।
ଆଉ ସେ କେବଳ କହନ୍ତି ଯେପରି ଆମେ ତାହାଙ୍କଠାରେ ବିଶ୍ୱାସ କରୁ, ତାଙ୍କୁ ଗ୍ରହଣ କରୁ, ତାହାଙ୍କଠାରେ ସଂଯୁକ୍ତ ରହୁ। ପ୍ରିୟ ବନ୍ଧୁ, ଆସୁ ଆମମାନେ ଆଉ ପାପରି ଜୀବନ ଅତିବାହିତ ନ କରି, ପାପରୁ ପୃଥକୀକୃତ ଜୀବନଯାପନ କରି ଜୀବନର ବହୁମୂଲ୍ୟତାକୁ ବୁଝିବା ନିମନ୍ତେ ଚେଷ୍ଟା କରୁ, ଜୀବନର ମହତ୍ ଅଭିମତକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ଈଶ୍ୱର ମନୁଷ୍ୟକୁ ସୃଷ୍ଟି କରିଥିଲେ ବିନାଶ କରିବା ନିମନ୍ତେ ନୁହେଁ ବା ତାହାକୁ ମାରିଦେବା ନିମନ୍ତେ ନୁହେଁ, କିନ୍ତୁ ତାହାକୁ ଅନନ୍ତକାଳ ରକ୍ଷା କରିବା ନିମନ୍ତେ, ତାହା ସହିତରେ ଅନନ୍ତକାଳ ସହଭାଗିତା ସ୍ଥାପନ କରିବା ନିମନ୍ତେ। ତେଣୁ ଆସୁ ସେହି ପାପରୁ ପୃଥକୀକୃତ ଜୀବନଯାପନ କରି ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କର ଅନୁଗମନ କରୁ, ତାଙ୍କର ଆଗମନ ନିମନ୍ତେ ଅପେକ୍ଷା କରି ରହୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।